କିନ୍ତୁ ଏହି ଶ୍ରୀକ୍ଷେତ୍ରର ମହିମା ଏମନ୍ତ, ଏହାର ଜଳ ଆପଣଙ୍କୁ ମୁକ୍ତି ଦେବ, ଏହାର ସ୍ଥଳ ଆପଣଙ୍କୁ ମୁକ୍ତି ଦେବ, ଆଉ ଅନ୍ତରୀକ୍ଷରେ ଉଡ଼ି ଯାଉଥିବା କାଉଟିଏ ଭଳି କ୍ଷୁଦ୍ର ପକ୍ଷୀଟିଏ ମଧ୍ୟ ମୁକ୍ତି ପାଇଯିବ। ତାର ପ୍ରମାଣ ହେଲା ରୋହିଣୀ କୁଣ୍ଡ। ଆପଣ ଶ୍ରୀମନ୍ଦିର ଭିତରେ ଥିବା ମା ବିମଳାଙ୍କ ମନ୍ଦିର ସମ୍ମୁଖରେ ଏହି କୁଣ୍ଡଟିକୁ ଦେଖିବାକୁ ପାଇବେ। ଏହି କୁଣ୍ଡର ଚଟାଣରେ ଦେଖିବେ ଗୋଟିଏ ଚତୁର୍ଭୁଜ ହୋଇଥିବା କାକର ମୂର୍ତ୍ତି। ସତ୍ୟଯୁଗର କଥା। କାଉଟିଏ ତୃଷାର୍ତ୍ତ ଥିଲା, ଉଡ଼ି ଯାଉଥିଲା ଆକାଶରେ। ଜଳପାନ କରିବାର ଇଚ୍ଛା କରି ଏହି କୁଣ୍ଡରେ ପ୍ରବେଶ କରିଛି। ଏହି କୁଣ୍ଡରେ ପ୍ରବେଶ କରି ଜଳପାନ କରି ଉଠିଲା ବେଳକୁ ଦେଖିଲା, ସମ୍ମୁଖରେ ଉଭା ହୋଇଛନ୍ତି ଲକ୍ଷ୍ମୀ ନାରାୟଣ। ଦେଖୁ ଦେଖୁ ନିଜେ ହୋଇଗଲା ସାକ୍ଷାତ ଶଙ୍ଖ, ଚକ୍ର, ଗଦା, ପଦ୍ମଧାରୀ ଚତୁର୍ଭୁଜ ରୂପ। ସେହି ଲକ୍ଷ୍ମୀ ନାରାୟଣ ଆଜି ଯିଏ ଦାରୁ ଦେହରେ ବିରାଜମାନ କରିଛନ୍ତି, ଅହରହ ତାଙ୍କର ଲୀଳା ଚାଲିଛି। ଜଗନ୍ନାଥ ଦାସ ନୀଳାଦ୍ରି ବିଳାସରେ ଲେଖିଲେ, "ନୀଳାଦ୍ରିସ୍ଥ ଜଗନ୍ନାଥ କ୍ରୀଡ଼ତେ ରାଧୟା ମୁଦା, କୋଟି କଳ୍ପନ୍ତରେ ଯସ୍ୟ ଲୀଳା ଭଗ୍ନ ନ କଦାଚିତ୍।" ଶାସ୍ତ୍ର କୁହନ୍ତି, ଯେତେବେଳେ ସଂସାରରେ ପ୍ରଳୟ ଆସେ, ସେତେବେଳେ ସବୁ କିଛି ବୁଡ଼ିଯାଏ, କିନ୍ତୁ ଏହି ଶ୍ରୀକ୍ଷେତ୍ର ବୁଡ଼େ ନାହିଁ। ତେବେ ସବୁଠୁ ଆଶ୍ଚର୍ଯ୍ୟ ହେଉଛି, ଏହି ଯେଉଁ ରୋହିଣୀ କୁଣ୍ଡଟି ମା ବିମଳାଙ୍କର ମନ୍ଦିର ସମ୍ମୁଖରେ ଅବସ୍ଥିତ, ଏହି ସେହି ରୋହିଣୀ କୁଣ୍ଡରୁ ହିଁ ଜଳ ବାହାରି ବୃଦ୍ଧିପ୍ରାପ୍ତ ହୁଏ ଏବଂ ସଂସାରକୁ ପ୍ରଳୟ ଜଳରେ ବୁଡ଼ାଇ ଦିଏ। ପୁଣି ନିଜେ ବୁଡ଼େ ନାହିଁ। ନା ବୁଡ଼େ ଶ୍ରୀକ୍ଷେତ୍ର, ନା ବୁଡ଼େ ଶ୍ରୀମନ୍ଦିର, ନା ବୁଡ଼େ କଳ୍ପବଟ। ପ୍ରଳୟ ତା ଜଳରେ ସବୁ କିଛି ବିଲୀନ କରିଦେଲା ପରେ ପୁଣି ଧୀରେ ଧୀରେ ଜଳ କମି କମି ଏହି ରୋହିଣୀ କୁଣ୍ଡରେ ଲୀନ ହୋଇଯାଏ। ଆପଣ ପଚାରିବେ, ପ୍ରମାଣ କଣ? ପ୍ରଳୟ କାଳରେ ଏହି କ୍ଷେତ୍ର, ଏହି ଶ୍ରୀମନ୍ଦିର।